ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଦଶମ ଓ ଦ୍ୱାଦଶ ଅଫଲାଇନ୍ ପରୀକ୍ଷା ଶୁଣାଣି ହେବ। କେତେଟାରେ ହେବ ଶୁଣାଣି ଏବଂ ଆଜି କ'ଣ ନିଷ୍ପତ୍ତି ନିଆଯିବ, ସୁପ୍ରିମକୋର୍ଟରୁ କ'ଣ ଅପଡେଟ୍ ଆସିବ, ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଅଫଲାଇନ୍ ପରୀକ୍ଷା ଉପରେ ଆଜି ଶୁଣାଣି। ଚଳିତ ବର୍ଷ ଅଫଲାଇନ୍ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବାତିଲ କରି ଅନ୍ୟ ବିକଳ୍ପ ପଦ୍ଧତିରେ ପରୀକ୍ଷା କରାଇବା ଲାଗି ଆଗତ କେତେକ ପିଟିସନ ଉପରେ ଆଜି ବୁଧବାର ସୁପ୍ରିମକୋର୍ଟ ଶୁଣାଣି କରିବେ। ତ ଫ୍ରେଣ୍ଡସ୍, ଚଳିତ ବର୍ଷ ଅଫଲାଇନ୍ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷାକୁ ବାତିଲ କରିବା ପାଇଁ ଏବଂ ଅନ୍ୟ ବିକଳ୍ପ ପଦ୍ଧତିରେ ପରୀକ୍ଷା କରାଇବା ଲାଗି କେତେକ ପିଟିସନ ଦାଖଲ ହୋଇଥିଲା। ଆଜି ତାର ଶୁଣାଣି ହେବ। ବିଚାରପତି ଏ.ଏମ୍. ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ଏହାର ଶୁଣାଣି ହେବ। ପିଟିସନର ଆଗୁଆ କପି ସିବିଏସ୍ଇକୁ ପ୍ରଦାନ କରିବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ତ ଫ୍ରେଣ୍ଡସ୍, ପିଟିସନର ଆଗୁଆ କପି ଆପଣଙ୍କର ସିବିଏସ୍ଇକୁ ପ୍ରଦାନ କରାଯିବ। ଫାଷ୍ଟ ସିବିଏସ୍ଇ, ଆଇସିଏସ୍ଇ, ଏନ୍ଆଇଓଏସ୍ ଏବଂ ବିଭିନ୍ନ ରାଜ୍ୟର ବୋର୍ଡ଼ ପକ୍ଷରୁ ଅଫଲାଇନ୍ ପରୀକ୍ଷା କରାଯିବ ବୋଲି ଘୋଷଣା ହେବା ପରେ ମହାରାଷ୍ଟ୍ର ସମେତ 15ଟି ରାଜ୍ୟର ଛାତ୍ରଛାତ୍ରୀ ତାକୁ ବିରୋଧ କରି ଏହି ପିଟିସନ ଆଣିଛନ୍ତି। ସେଥିରେ ସେମାନେ ଦର୍ଶାଇଛନ୍ତି ଯେ କୋଭିଡ ମହାମାରୀ ଯୋଗୁଁ ବର୍ଷ ତମାମ ଅନଲାଇନରେ ପାଠପଢ଼ା ହୋଇଥିଲା, କିନ୍ତୁ ବର୍ତ୍ତମାନ ଅଫଲାଇନରେ କିଭଳି ସେମାନେ ପରୀକ୍ଷା ଦେବେ? ଅଫଲାଇନରେ ପରୀକ୍ଷା କରାନଯାଇ ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରାଯାଉ। ମୂଲ୍ୟାୟନର ଫର୍ମୁଲା କିଭଳି ରହିବ ତାହା ସ୍ଥିର କରିବା ଲାଗି ଏକ କମିଟି ଗଠନ କରାଯାଉ। ଏଥିସହ ଶୀଘ୍ର ଫଳ ପ୍ରକାଶ କରାଯାଉ। ତେବେ ଯେଉଁମାନେ ଆଭ୍ୟନ୍ତରୀଣ ମୂଲ୍ୟାୟନରେ ସନ୍ତୁଷ୍ଟ ନହେବେ, ସେମାନଙ୍କ ଲାଗି ଅଫଲାଇନ୍ ମୋଡ୍ ପରୀକ୍ଷା ନିମନ୍ତେ ବୋର୍ଡକୁ ନିର୍ଦ୍ଦେଶ ଦେବାକୁ ପିଟିସନରେ ଅନୁରୋଧ କରାଯାଇଛି। ତ ଫ୍ରେଣ୍ଡସ୍, ପିଟିସନରେ ଲେଖାହେଇଛି ଯେ ଅଫଲାଇନରେ ପରୀକ୍ଷା କରାନଯାଇ ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ କରାଯାଉ ଏବଂ ମୂଲ୍ୟାୟନର ଫର୍ମୁଲା କିଭଳି ରହିବ ତାହା ସ୍ଥିର କରିବା ଲାଗି ଏକ କମିଟି ଗଠନ କରାଯାଉ। ଏଥିସହ ଶୀଘ୍ର ଫଳ ପ୍ରକାଶ କରାଯାଉ। ତ ଫ୍ରେଣ୍ଡସ୍, ଯେଉଁମାନେ ଆଭ୍ୟନ୍ତରୀଣ ମୂଲ୍ୟାୟନରେ ସନ୍ତୁଷ୍ଟ ନ ହେବେ, ସେମାନଙ୍କ ଲାଗି ଅଫଲାଇନ୍ ମୋଡ୍ ପରୀକ୍ଷା ନିମନ୍ତେ ଏହି ପିଟିସନରେ ଲେଖା ହେଇଛି। ଆସନ୍ତା ଏପ୍ରିଲ 26ରୁ ଦଶମ ଓ ବୋର୍ଡ଼ ପରୀକ୍ଷା ଅଫଲାଇନରେ ହେବ ବୋଲି ଗତ 10 ତାରିଖରେ ସିବିଏସ୍ଇ ଘୋଷଣା କରିଥିଲା। ତାପରେ ଆସନ୍ତା ଏପ୍ରିଲ 26ରୁ ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ହେବ ବୋଲି ଅଫଲାଇନରେ ସିବିଏସ୍ଇ ଘୋଷଣା କରିଥିଲା। ଆଜି ଆସିବ ଯେଉଁ ଛାତ୍ରଛାତ୍ରୀମାନେ 15ଟି ରାଜ୍ୟ, ମହାରାଷ୍ଟ୍ର ସମେତ 15ଟି ରାଜ୍ୟର ଛାତ୍ରଛାତ୍ରୀମାନେ ପିଟିସନ ଦେଇଥିଲେ, ଆଜି ତାର ଶୁଣାଣି ଆସିବ। ତାପରେ ଚ୍ୟାନେଲ ସହିତ ଯୋଡ଼ି ରହିଥାନ୍ତୁ। ଯେବେ ବି ଶୁଣାଣି ଆସିବ, ଆମେ ଏ ଭିଡ଼ିଓରେ ଫାଷ୍ଟ ଆପଣଙ୍କ ପାଖକୁ ମୁଁ ଆଣିବି। ତାପରେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି। ଏଇଭଳି important educational news update, competitive ପାଇଁ ଜିକେ କୋଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।